ସୁକିନ୍ଦା ଶିଳ୍ପ ମହୋତ୍ସବ ଗଣଦୌଡ଼ରେ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ସମବାୟ ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଯୋଗଦେଲେ। ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବର ଗଣଦୌଡ଼ରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଯୋଗଦେଲେ। ସୂଚନା ମୁତାବକ ସୁକିନ୍ଦା ଶିଳ୍ପ ମହୋତ୍ସବ ଇଏ 5 ଦିନ ଧରି ଚାଲିବା କଥା ସୁକିନ୍ଦା ଠାରେ।କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ହେଲା ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି ବୋଲି ବ୍ୟାସନଗର ବ୍ୟାସ ମହୋତ୍ସବ, ସେଥିପାଇଁ 4 ଦିନ ହେବ ସୁକିନ୍ଦା ଶିଳ୍ପ ମହୋତ୍ସବ କଳିଙ୍ଗନଗର ଆଜିଠାରୁ ଧରି 4 ଦିନ ଚାଲିବ। ଏବଂ ଆଗକୁ ପାଖରେ ଏଇଠି ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀ ଅଛି, ସେଠାରେ ବ୍ୟାସନଗର ବ୍ୟାସ ମହୋତ୍ସବ ଅନୁଷ୍ଠିତ ହେବା ଆସନ୍ତା 8 ତାରିଖରେ ହେଉଛି। ହେଇକି ସୁଭଦ୍ରା ଯୋଜନା ପଇସା ବାଣ୍ଟିବେ ବ୍ୟାସନଗର ମହୋତ୍ସବରେ, ସେଇଦିନ ମଧ୍ୟ ଉଦ୍ଘାଟନ କରିବେ ସୁଭଦ୍ରା ଯୋଜନାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ସୁକିନ୍ଦା ଶିଳ୍ପ ମହୋତ୍ସବ 5 ଦିନ ହେବାକୁ ଯାଉଥିବା ବେଳେ ଏକ ଦିନ କଟାଯାଇ ବର୍ତ୍ତମାନ 4 ଦିନ ହେବ ଭଲ ହେବ ବୋଲି ନିଷ୍ପତ୍ତି କଲେ ମନ୍ତ୍ରୀ ବଳ ସାମନ୍ତ। 4 ଠାରୁ 7 ତାରିଖ ପର୍ଯ୍ୟନ୍ତ ଇଏ ସୁକିନ୍ଦା ଶିଳ୍ପ ମହୋତ୍ସବ ଚାଲିବ। ସୁକିନ୍ଦାର ଶିଳ୍ପ ମହୋତ୍ସବ ସୁକିନ୍ଦାର ନାଁକୁ ଖଣେଇ ବାପ ପୁଅକୁ ଚକ୍ରାନ୍ତ କରି ଚଲାଇଥିଲେ, ସୁକିନ୍ଦାକୁ ଲିଭେଇ ଦେଇଥିଲେ। ତେଣୁ ସମସ୍ତେ ବର୍ତ୍ତମାନ ସୁକିନ୍ଦାବାସୀ କହିଲେ ନାହିଁ, ସୁକିନ୍ଦା ନାଁ ରହିବ, ତେଣୁ ସୁକିନ୍ଦା ଶିଳ୍ପ ମହୋତ୍ସବ ନାଁ ଦିଆଗଲା। ଯେହେତୁ ଶିଳ୍ପପତିମାନେ ସମସ୍ତେ ୟାକୁ ସାହାଯ୍ୟ ସହଯୋଗରେ ତାଙ୍କରି ମାଧ୍ୟମରେ ଚାଲିଛି, ତେଣୁ ସୁକିନ୍ଦା ଶିଳ୍ପ ମହୋତ୍ସବ ଦିଆଗଲା। ଖଣେଇ ବାପ ପୁଅ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଥିଲେ। ଆମେ ଏଟାକୁ କମିଟି କରିଛୁ, କମିଟି କରିକି ଏଠାରେ ତାଙ୍କର କିଛି ଅବଦାନ ନାହିଁ, ମୁଁ କେବଳ ୟାଙ୍କୁ ସହଯୋଗ କରୁଛି ବୋଲି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି। ଆଉ କହିଛନ୍ତି, ସୁକିନ୍ଦାର ସବୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ନେଇ କମିଟି କରାଯାଇଛି, ଗୋଟେ ସ୍ୱେଚ୍ଛାସେବୀ କମିଟି ମଧ୍ୟ କରାଯାଇଛି। ପ୍ରାୟ ଏଠାରେ 500 ଲୋକ ଅପଭ୍ୟକ୍ତ ଅଛନ୍ତି, ସେମାନେ ସୁକିନ୍ଦା ଶିଳ୍ପ ମହୋତ୍ସବ ଚଳାଉଛନ୍ତି। ଆପଣମାନଙ୍କର ଉତ୍ସବ ସେମାନେ ଆକ୍ଟିଭ କାର୍ଯ୍ୟକର୍ତ୍ତା ସମସ୍ତେ ସ୍ୱତନ୍ତ୍ର ତାଙ୍କର କମିଟି ହୋଇଛି, ବ୍ୟାଙ୍କ ଖାତା ଅଛି ତାଙ୍କ ନାଁରେ, ପଇସା ଆସିଲେ ତାଙ୍କ ପାଖକୁ ଆସିବ, ଯିଏ ଯାହା ଦାନ ଦେବ ସେଇଠିକି ଆସିବ, ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚର ହିସାବ ସମସ୍ତଙ୍କୁ ମିଳିବ। ଏହି ହିଁ ବିକଶିତ ସୁକିନ୍ଦା ବିକଶିତ ହେବ କେମିତି? ସୁକିନ୍ଦା ଶିଳ୍ପ ବିକଶିତ ହେଲେ ଗମନାଗମନ ବିକାଶ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ପିଇବା ପାଣିର, ଆପଣଙ୍କର ଚାଷ କୁହନ୍ତୁ, ଜଳସେଚନ କୁହନ୍ତୁ, ଯେକୌଣସି ରେଞ୍ଜ କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଠି ବିକଶିତ ବିକାଶ ହେଲେ ସିନା ସୁକିନ୍ଦାର ବିକାଶ ହେବ। ଇଏ ତାହାର ଅଂଶ ମାତ୍ର। ତେଣୁ ଶିଳ୍ପର ବିକାଶ ହେବା, ଉତ୍ସବର ବିକାଶ ହେବ ବୋଲି ରାଜ୍ୟ ସରକାରଙ୍କର ସମବାୟ ହସ୍ତତନ୍ତ୍ର, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଆଜି ସୁକିନ୍ଦା ଶିଳ୍ପ ମହୋତ୍ସବର ଗଣଦୌଡ଼ରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଯାଜପୁର ସାଗରିକା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଥିଲା କଳିଙ୍ଗନଗର ମହୋତ୍ସବ, ବର୍ତ୍ତମାନ ସୁକିନ୍ଦା ଶିଳ୍ପ ମହୋତ୍ସବ କେତେ ଦିନ ଧରି ଚାଲିବ ଆଉ କୋଉ କୋଉମାନେ ଆସୁଛନ୍ତି?
ଇଏ 5 ଦିନ ଧରି ଚାଲିବା କଥା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 8 ତାରିଖ ଦିନ ଯାଜପୁରକୁ ହେଲା, ଏଇଠି ମଧ୍ୟ ପରେ ଏଇ ନିର୍ବାଚନ ହେଲେ ଚାନ୍ଦମାରା ମଧ୍ୟ ସେ ସୁଭଦ୍ରା ପଇସା ବାଣ୍ଟିବେ, ବ୍ୟାସନଗର ମହୋତ୍ସବର ସେଦିନ ମଧ୍ୟ ଉଦ୍ଘାଟନ କରିବେ। ସେଥିପାଇଁ 8 ତାରିଖ ଦିନଟି କଟାଯାଇ ବର୍ତ୍ତମାନ 4 ଦିନ ହେବ, 4, 5, 6, 7। ଇଏ ସୁକିନ୍ଦା ଶିଳ୍ପ ମହୋତ୍ସବ। ସୁକିନ୍ଦାର ନାଁକୁ କିଛି ଲୋକ କୁଚକ୍ରି ଗୋଷ୍ଠୀ ଆକୁ ଲିଭେଇ ଦଉଥିଲେ। ତେଣୁ ସମସ୍ତେ ବର୍ତ୍ତମାନ ସୁକିନ୍ଦାବାସୀ ଏକ ହୋଇ କହିଲେ ନା, ସୁକିନ୍ଦା ନାଁ ରହିବ, ତେଣୁ ସୁକିନ୍ଦା ମହୋତ୍ସବ ନାଁ ଦିଆଗଲା। ଯେହେତୁ ଶିଳ୍ପପତି ମାନେ ସମସ୍ତେ ଆକୁ ସାହାଯ୍ୟ ସହଯୋଗ କରି ତାଙ୍କରି ମାଧ୍ୟମରେ ଚାଲିଛି ଏବଂ ଉତ୍ସବ ହଉଛି, ତେଣୁ ସୁକିନ୍ଦା ଶିଳ୍ପ ମହୋତ୍ସବ ନାମ ଦିଆଗଲା।
ଗୋଟିଏ କଥା, ଆଗରୁ 48ଟା ପଞ୍ଚାୟତ ପହଞ୍ଚି ପାରୁନଥିଲେ, ଆଜି ମଧ୍ୟ 48ଟା ପଞ୍ଚାୟତ ପହଞ୍ଚି। 48ଟା ପଞ୍ଚାୟତ ନ ଡାକିବାର କାରଣ କଣ ଥିଲା? ଆଗରୁ ଯୋଉ କଳିଙ୍ଗନଗର ମହୋତ୍ସବ ଥିଲା?
ସେ ତାଙ୍କର ବ୍ୟକ୍ତିଗତ ଏଟା କରୁଥିଲେ, ଆମେ ଏଟାକୁ କମିଟି କରୁଛୁ। ଏଥିରେ ମୋର କିଛି ଅବଦାନ ନାହିଁ, ମୁଁ କେବଳ ୟାଙ୍କୁ ସହଯୋଗ କରୁଛି। ସୁକିନ୍ଦାର ସବୁ ମୁଖ୍ୟ ମୁଖ୍ୟ ଲୋକଙ୍କୁ ନେଇ ଏକ ବିରାଟ କମିଟି କରାହେଇଛି, ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରାହେଇଛି। ପ୍ରାୟ ଏଥିରେ 500 ଲୋକ ପାଖାପାଖି ଅନ୍ତର୍ଭୁକ୍ତ ଅଛନ୍ତି, ୟାକୁ ଚଲାଉଛନ୍ତି। ଆପଣଙ୍କର ଇଏ ମୋ ଉତ୍ସବ ସେମାନେ ଆକ୍ଚୁଆଲି କାର୍ଯ୍ୟ କରିବେ ସମସ୍ତେ। ତା ଦେହରେ ତାଙ୍କର ଗୋଟେ କମିଟି ହେଇଛି, ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁରେ, ପଇସା ଆସିଲେ ତାଙ୍କ ପାଖକୁ ଆସିବ, ଯିଏ ଯାହା ଦାନ ଦେବେ ସେଠି ସେଇଠିକି ଆସିବ, ସେମାନେ ଖର୍ଚ୍ଚ କରିବେ, ଖର୍ଚ୍ଚର ହିସାବ ସମସ୍ତଙ୍କୁ ଦେବେ।
ଯୋଉ ବିକଶିତ ସୁକିନ୍ଦା କହୁଥିଲେ ଆପଣ, କଣ ବିକଶିତ ଶିଳ୍ପ ମହୋତ୍ସବ ଯାହା ଦେଖିବାକୁ ମିଳିଲା?
ହଁ, ଇଏ ବିକଶିତ ସୁକିନ୍ଦା ହବ କେମିତି? ସୁକିନ୍ଦା ବିକଶିତ, ଶିଳ୍ପ ବିକଶିତ ହେଲେ ହବ, ରାସ୍ତାର ବିକାଶ ହେବା ଦରକାର, ଗମନାଗମନ ବିକାଶ ହେବା ସଙ୍ଗେ ସଙ୍ଗେ ପିଇବା ପାଣିର, ଆପଣଙ୍କର ଅନ୍ୟାନ୍ୟ ଚାଷ କୁହନ୍ତୁ ବା ଜଳସେଚନ କୁହନ୍ତୁ, ଯେକୌଣସି ଜିନିଷ କୁହନ୍ତୁ ଆପଣ, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ବିକାଶ ହେଲେ ତ ସୁକିନ୍ଦା ବିକାଶ ହବ। ତେଣୁ ଇଏ ତାର ଗୋଟେ ଅଂଶ ମାତ୍ର। ତେଣୁ ଶିଳ୍ପର ବିକାଶ ହେଲା, ଏ ଉତ୍ସବର ବିକାଶ ହବ, ଶିଳ୍ପର ବିକାଶ ହବ।
ସାର୍, ସ୍ଥାନୀୟ ଅଞ୍ଚଳର ଲୋକମାନେ ଦେଖିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ସେମିତି କିଛି ନୂତନ ଭାବରେ?
ପୁରା ଫ୍ରି କରାହେଇଛି। ଆପଣଙ୍କର 7000 ଚେୟାର ପଡ଼ିଛି। ଆଉ ଏବଂ ଯେଉଁମାନେ ନିମନ୍ତ୍ରଣ ବ୍ୟକ୍ତି, ଯେଉଁମାନେ ଆକୁ ପ୍ରୋତ୍ସାହନ ଦେଇଛନ୍ତି ଆସିବେ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେଉଁମାନେ VIP ମାନେ ଇମ୍ପୋର୍ଟାଣ୍ଟ ପର୍ସନ, ଗୁରୁତ୍ୱପୂର୍ଣ୍ଣ ଲୋକ, ତାଙ୍କ ପାଇଁ ହେଇଛି। ସରକାରୀ ଅଫିସର ପାଇଁ ହେଇଛି, ପ୍ଲସ୍ ଆପଣଙ୍କର ସାଧାରଣ ଲୋକଙ୍କ ପାଇଁ ହେଇଛି। କାହା ପାଇଁ କୌଣସି ଅସୁବିଧା ରଖାଯାଇନି, ସମସ୍ତଙ୍କୁ ସୁବିଧା କରାଯାଇଛି।
ଧନ୍ୟବାଦ।